ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଶ୍ରମ କାର୍ଯ୍ୟାଳୟରେ ଦଲାଲଙ୍କ ରାଜୁତି ଅଭିଯୋଗ କରି ଶ୍ରମ ଅଧିକାରୀଙ୍କଠାରୁ ଗଳା ଧକ୍କା ଖାଇଲେ ଗୋବିନ୍ଦ। ପଲସାଗୋରାଠାରେ ମୁରାସୁର ଦରବାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ମଞ୍ଚ, ହଜାର ହଜାର ଦର୍ଶକଙ୍କ ସମାଗମ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ, କର୍ମଚାରୀମାନେ କଲେ ଶପଥ ପାଠ। କଣ୍ଟାମାଲଠାରେ ବ୍ଲକସ୍ତରୀୟ ସୁରଭି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ପିଲାଙ୍କୁ ପୁରସ୍କାର ବଣ୍ଟନ କଲେ ବିଧାୟକ। ଜିଲ୍ଲା ପାଠାଗାରଠାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପରିପ୍ରେକ୍ଷୀରେ ଚିତ୍ରାଙ୍କନ ପ୍ରତିଯୋଗିତା ଓ ଶପଥ ପାଠ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧର ମଣ୍ଡଳ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଚାଲିଛି ଦଲାଲଙ୍କ ରାଜୁତି। ଦଲାଲକୁ ନ ଧରିଲେ ହେଉନାହିଁ କିଛି କାମ। ପ୍ରତି କାମ ପାଇଁ ରେଟ୍ ଫିକ୍ସ କରାଯାଇଛି। ଶ୍ରମ ଅଧିକାରୀଙ୍କ ନାମରେ ଟଙ୍କା ସଂଗ୍ରହ କରୁଛନ୍ତି ଦଲାଲ। ଅନ୍ୟପଟେ ମାସର ଅନେକ ଦିନ ଅନୁପସ୍ଥିତ ରହୁଥିବା ଶ୍ରମ ଅଧିକାରୀଙ୍କୁ ଦେଖା କରିବାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ସାଧାରଣ ଲୋକେ। ସରକାର ହିତାଧିକାରୀଙ୍କ ପାଇଁ ଯୋଜନା କରୁଥିବା ବେଳେ ଅଧିକାରୀ ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଗରିବ ଲୋକ। ଏନେଇ ଆଜି ଅଭିଯୋଗ କରି ଶ୍ରମ ଅଧିକାରୀଙ୍କଠାରୁ ଗଳା ଧକ୍କା ଖାଇଛନ୍ତି ବରିଷ୍ଠ ନାଗରିକ ଗୋବିନ୍ଦ ଗାଇଗୋରିଆ। ଅନ୍ୟପକ୍ଷରେ ସବୁ ଅଭିଯୋଗକୁ ଏଡ଼େଇ ଯାଇ ଦଲାଲକୁ ଚିହ୍ନି ନଥିବା କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ ସୁଶାନ୍ତ ପାଇକରାୟ।
ମୋ ନାଁ ଭାଉଜ ଗୋବିନ୍ଦ ଗାଇଗୋରିଆ, ମୋର ପୁଅର ବୀରେନ୍ଦ୍ର ଗାଇଗୋରିଆର ଝିଅ ରଶ୍ମିତା ଗାଇଗୋରିଆ କଣ୍ଡାପଦରରେ ପଡ଼ିଛି। ବର୍ତ୍ତମାନ ସୁଦାମ ସାହୁ ପାଖରେ ଆମେ ତାଳବାହାଲର ଗୋଟେ ଏଜେଣ୍ଟ, ତାର ପାଖରେ ଲେବର କାର୍ଡ କରିଥିଲୁ। ଆଜିକା ଦୀର୍ଘ 3-4 ବର୍ଷ ହେଲାନ, ଆମକୁ ସେ କିଛି ଦେଇନାହିଁ। ଆମେ ପଇସା 3000 4000 ବାନ୍ଧିକି ତାଙ୍କ ଲେବର କାର୍ଡ କରିଥିଲୁ। ପଇସା ଆସେ ଆସେ ବୋଲି ଆମେ 6 ମାସ କାଳ ନଦୁନୁ। ସେଟାକୁ ଯେ ସୁଦାମ ଯେ ତମେ ଯଦି 10,000 ନାଇଁ ଦେବ, ଆମ ଅଫିସର ନାଇଁ ଦେବାକୁ ପଇସା। ସମସ୍ତଙ୍କ ହରଭଙ୍ଗା ବ୍ଲକର ପଇସା ଆଇଲାନ ବୋଲି ଆମକୁ ଅଫିସର କହିଲା, ଦେବି ବୋଇଲା, ନାଇଁ ଦେଲା। ତୋର ପଇସା କାହିଁକି ନାଇଁ ଦେଲୁ ବୋଲି ଯେତେବେଳେ ଆମେ ପଚାରିଲୁ, ସେ ବୋଇଲା 8 ଦିନ 8 ଡେରିରେ ଯିବା ବ୍ୟାଙ୍କରୁ ବୋଲିକି 8 ଦିନ ଆମକୁ ଠକିଥିଲା। ଆଜି ବହୁତ ଡେରିରେ ଅଫିସକି ଆସୁଛେ। ଅଫିସକି ଡେଲି ସେ ଆସୁନାହିଁ। ଆମେ ନଡି ନଡି ହାଲିଆ ହଉଛୁ, ଏଜେଣ୍ଟ ଦ୍ୱାରା କାମ ହଉଛି। ସେ 10,000 ଟଙ୍କା ପାଇବା ଲାଗି ଆଜି ମୁଁ ଗୋବିନ୍ଦ ଗାଇଗୋରିଆ, ବୀରେନ୍ଦ୍ର ଗାଈର ବାପା, ପଚାରି ଆସିଲି ତାକୁ ଜ୍ୱର ହେବାରୁ ଯେ ଆମ ପଇସାଟା ଆଜ୍ଞା କେବେ ମିଳିବ? ସେ କହିଲା, ତୁ କିଏ? ମୁଁ ବୋଲି ତାର ବାପା, ଖାଲି ପଚାରି ଆସିଲି ସାର୍ କେବେ ମିଳିବା ବୋଲି। ଏଜେଣ୍ଟ ମାନେ ବହୁତ ଲୋକ, 20-40 ଜଣ ଏଜେଣ୍ଟ ପୁଡ଼ିକି ଥ ମତେ ଧକ୍କା ବକିଆ ମାରିକି ସେ ତୋଡ଼ିଦେଲା।
ପଲସାଗୋରାଠାରେ ଚାଲିଛି ମୁରାସୁର ଦରବାର। ଦରବାରରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଞ୍ଚ ଦୁଲୁକି ଉଠୁଥିବା ବେଳେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଛି। ମୁରାସୁର ଦରବାରରେ ଦ୍ୱିତୀୟ ଦିବସରେ ରାଜକୀୟ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଯୋଗ ଦେଇଥିଲେ। କଣ୍ଟାମାଳ ବ୍ଲକ ପଲସାଗୋରା ସ୍ୱସ୍ତିକ କ୍ଲବ ଦ୍ୱାରା 25ତମ ଗଜଲକ୍ଷ୍ମୀ ପୂଜା ଅବସରରେ ମୁରାସୁର ଦରବାର ଆୟୋଜିତ ହୋଇଛି। କ୍ଲବର ସଭାପତି ଶାନ୍ତନୁ ମହାପାତ୍ର ପରିଚାଳନା କରିଥିଲେ। ଦରବାରରେ ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ଦର୍ଶକ ଉପଭୋଗ କରିଥିଲେ। ଅନ୍ୟପକ୍ଷରେ ଦର୍ଶକମାନେ ମେଳା, ମୀନା ବଜାର, ଚଟପଟି ଖାଦ୍ୟର ମଜା ନେଉଛନ୍ତି। କଣ୍ଟାମାଲ ସରକାରୀ ହାଇସ୍କୁଲ ପରିସରରେ ବ୍ଲକସ୍ତରୀୟ ସୁରଭି ଓ ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ମଙ୍ଗଳବାର ସନ୍ଧ୍ୟା 5ଟାରେ ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ସାନୁ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ମଦନ ସୁନ୍ଦର ଖେତି, ପ୍ରଶାନ୍ତ ରଣା, ଶିଶିର ଖଟୁଆ, ଦୁର୍ଗାଚରଣ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିତର୍କ, ବକ୍ତୃତା, ସଙ୍ଗୀତ ଓ ମିଲେଟ୍ସ ନେଇ ପ୍ରତିଯୋଗିତାମାନ ଆୟୋଜିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ଦେଇ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ଲକର ସମସ୍ତ କ୍ଲଷ୍ଟରର ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ବୌଦ୍ଧ ଜିଲ୍ଲା ତାଲିମ କେନ୍ଦ୍ରଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ଷ୍ଟ୍ରୋକ୍ ଦିବସ ମଙ୍ଗଳବାର ଅପରାହ୍ନ 3ଟା ସମୟରେ ପାଳିତ ହୋଇଛି। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଶ୍ୱ ଷ୍ଟ୍ରୋକ୍ ଦିବସ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଚିକିତ୍ସା ମୁଖ୍ୟ ଡକ୍ଟର ସଂଘମିତ୍ରା ପଣ୍ଡା, ଡକ୍ଟର ପ୍ରଦୋଷ ମହାପାତ୍ର, ଡକ୍ଟର ଅଶୋକ ପ୍ରଧାନ, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଅତିଥିମାନେ ବିଶ୍ୱ ଷ୍ଟ୍ରୋକ୍ ଦିବସ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଷ୍ଟ୍ରୋକ୍ର ଲକ୍ଷଣ, ପ୍ରକାର ଓ ନିରାକରଣ ଉପରେ ଜନସଚେତନତା ସୃଷ୍ଟି କରି ମୃତ୍ୟୁ ସଂଖ୍ୟାକୁ ବହୁମାତ୍ରାରେ ପ୍ରତିରୋଧ କରାଯାଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ସଭାରେ ବରିଷ୍ଠ ନାଗରିକ ସଂଘ କର୍ମକର୍ତ୍ତା, ସ୍ୱାସ୍ଥ୍ୟ ଅଧିକାରୀ, ଆଶା ଓ ସାମ୍ବାଦିକ ପ୍ରମୁଖ ଯୋଗ ଦେଇଥିଲେ। ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଜିଲ୍ଲା ପାଠାଗାରଠାରେ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଦୁର୍ନୀତି ବିରୋଧରେ ଜନସଚେତନତା ସଭା ଓ ଶପଥପାଠ ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଭିଜିଲାନ୍ସ ଇନ୍ସପେକ୍ଟର ଜଗବନ୍ଧୁ ଅଙ୍ଗରିଆ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ସଚେତନତା ସଭାରେ ଅତିଥିମାନେ ସମାଜରେ ବ୍ୟାପିଥିବା ଦୁର୍ନୀତି ନେଇ ଚିନ୍ତାବ୍ୟକ୍ତ କରିବା ସହ ସାଧାରଣ ଲୋକେ ସଚେତନ ହେଲେ ସମାଜରୁ ଦୁର୍ନୀତି ଦୂର ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର କର୍ମଚାରୀ, ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀମାନେ ଯୋଗଦେଇ ଦୁର୍ନୀତି ବିରୋଧରେ ଶପଥପାଠ କରିଥିଲେ। କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ଆମ୍ବ ଗାଁର ଗଜଲକ୍ଷ୍ମୀ ପୂଜା ମଣ୍ଡପ ମଙ୍ଗଳବାର ରାତି 8ଟା ସମୟରେ ବିଧାୟକ ପରିଦର୍ଶନ କରିଛନ୍ତି। କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ଆମ୍ବ ଗାଁରେ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ଗଜଲକ୍ଷ୍ମୀ ପୂଜା ମଣ୍ଡପ ପରିଦର୍ଶନ କରିବା ସହିତ ପୂଜା କରିଥିଲେ। ଗଜଲକ୍ଷ୍ମୀ ପୂଜା ମଣ୍ଡପରେ କମିଟି ସଦସ୍ୟମାନେ ବିଧାୟକ ମହୀଧର ରଣାଙ୍କୁ ସ୍ୱାଗତ କରିଥିଲେ। ଏ ଅବସରରେ ବିଧାୟକ ମହୀଧର ରଣା ପୂଜା ମଣ୍ଡପ ନିକଟରେ ଚାଲିଥିବା ନାମ ସଂକୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ ବିଜେଡି ଦଳର ଅନେକ ନେତା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଭାରତର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସ ଅବସରରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ରାଷ୍ଟ୍ରୀୟ ସଂହତି, ରାଷ୍ଟ୍ରୀୟ ଏକତା ଏବଂ ରାଷ୍ଟ୍ରର ଅଖଣ୍ଡତା ନେଇ ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଉଦ୍ବୋଧନ ଦେଇ ରାଷ୍ଟ୍ରୀୟ ସଂହତି, ରାଷ୍ଟ୍ରୀୟ ଏକତା ଏବଂ ରାଷ୍ଟ୍ରର ଅଖଣ୍ଡତା ଉପରେ ସବିଶେଷ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ସମସ୍ତ ସହକାରୀ ଜିଲ୍ଲାପାଳ, ଡିଡବ୍ଲ୍ୟୁଓ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂଙ୍କ ସମେତ ଅନ୍ୟ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ମଙ୍ଗଳବାର ସନ୍ଧ୍ୟା 6ଟାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସ ପାଳନ କରାଯାଇଛି। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ସଭାପତି ନବକୁମାର ମିଶ୍ର, ମୁଖ୍ୟ ମୁଖପାତ୍ର ଶାନ୍ତନୁ କୁମାର ମହାପାତ୍ର, ଉପସଭାପତି ସମରେଶ ମିଶ୍ର ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ କର୍ମବହୁଳ ଜୀବନର ବିଭିନ୍ନ ଦିଗ ଉପରେ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରଭଙ୍ଗା ବ୍ଲକ ସଭାପତି ପଙ୍କଜ କୁମାର କର୍ଣ୍ଣ, ପୌଲସ୍ତି ପ୍ରଧାନ, ସମ୍ପାଦକ ଅର୍ଜୁନ ମହାନନ୍ଦିଆ, ସୁଧାଂଶୁ କଁର, ବେଣୁଧର ମେହେର, ଜୟନ୍ତ ପାଣିଗ୍ରାହୀ, ପ୍ରଦୀପ କୁମାର ଦାସ, ପରଶୁରାମ ପ୍ରଧାନ, ଛବିଳ ବେହେରା, ନୀଳାଚଳ ଗିରି, ନିତେଶ ମେହେର ପ୍ରମୁଖ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।